Hello friends, this is Snehasish. Welcome back to my channel. ଆପଣମାନଙ୍କ ପାଇଁ ବହୁତ ଦିନ ପରେ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ମୋ ପ୍ରେମ ଆଉ ତୁମ ପ୍ରେମ। ରଚନା କରିଛନ୍ତି ବିଶ୍ୱଜିତ୍ ନାଥ, କେଉଁଝରରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି, ଶୀର୍ଷକ ମୋ ପ୍ରେମ ଆଉ ତୁମ ପ୍ରେମ। ମୋ ପାଇଁ ପ୍ରେମ ଦୁଃସ୍ୱପ୍ନ, ଫଗୁଣ ମୋ ପାଇଁ ମରୀଚିକା। ଅମାବାସ୍ୟାର ଗାଢ଼ ଅନ୍ଧାର ଭିତରେ ଜହ୍ନର କଳ୍ପନା ହେଉଛି ମୋ ପ୍ରେମ। ପ୍ରେମ କାହା ପାଇଁ ମିଳନର ପଥ, ପ୍ରେରଣାର ପ୍ରଥମ ସୋପାନ। ହେଲେ ମୋ ପାଇଁ ପ୍ରେମ ଗୋଟେ ଝଡ଼। ଝଡ଼ର ତାଣ୍ଡବରେ ମୁଁ କ୍ଷତବିକ୍ଷତ। କ୍ଷତରୁ ନିର୍ଗତ ଅସହ୍ୟ ଯନ୍ତ୍ରଣା, ସେ ଯନ୍ତ୍ରଣାରେ ହିଁ ମାପିପାରେ ମୋ ପ୍ରେମର ଗଭୀରତା। ତୁମ ଅନୁଭବ ସିନା କହେ ପ୍ରେମ ଏକ କମ୍ ଦାମର ବସ୍ତୁ। ତୁମ ଅନୁଭବ ସିନା କହେ ପ୍ରେମ ଏକ କମ୍ ଦାମର ବସ୍ତୁ, ଆଧୁନିକ ସମାଜର ଫ୍ୟାସନ୍। କିନ୍ତୁ ମୁଁ ଅନୁଭବ ଶୂନ୍ୟ, ମୁଁ ଶବ୍ଦହୀନ ନୀରବ ପ୍ରେମିକ। ସେ ନୀରବତା ମାପିପାରେ ନାହିଁ ମୋ ଛୋଟ ହୃଦୟ, କିଣିପାରେ ନାହିଁ ପ୍ରେମକୁ। ଯଦି ପ୍ରେମ ଶସ୍ତା ଆଉ ଫ୍ୟାସନ୍, କେଦାର ଗୌରୀଙ୍କ ଜୀବନର ମୂଲ୍ୟ କେତେ? ଯଦି ପ୍ରେମ ଶସ୍ତା ଆଉ ଫ୍ୟାସନ୍, ତେବେ କେଦାର ଗୌରୀଙ୍କ ଜୀବନର ମୂଲ୍ୟ କେତେ? ମୁଁ ନୁହେଁ କାହାରି ପ୍ରେମିକ, ମୁଁ ନୁହେଁ କାହାରି ପ୍ରେମିକ, କିନ୍ତୁ ମୋ ପ୍ରେମ ଶାଶ୍ୱତ। ମୋ ପ୍ରେମ ଫଗୁଣର ଫୁଟା ଫୁଲ, ବସନ୍ତର କୋକିଳ ରାଗିଣୀ। ମୋ ପ୍ରେମ ଶ୍ରାବଣର ଧାରା, ପୁଣି ମେଘମିଶା ଇନ୍ଦ୍ରଧନୁ। ମୋ ପ୍ରେମ ଭିଜା ସକାଳର ସୋରିଷ ଫୁଲ, ଯାହାର ମୂଲ ଅମୂଲ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।